95% ଏବଭ ଆଣିଥାନ୍ତି, ଏତିକି ତ ନିଜ ଉପରେ ଭରସା ଅଛି।
ତମେ ଗୋଟେ ପାଠର ଗେଉ ନା, ପାଠକୁ ସବୁ ବିଆ ଭିତରେ ପୁରେଇକି ହଲେଇ ଦେଇଛ।
99%। ବହୁତ ଖୁସି ଅଛି। ବର୍ଷ ସାରା ଏଥିପାଇଁ ହିଁ କଷ୍ଟ କରିଥିଲି।
ପାଠ ପଢା ପୁଣି ଗୋଟେ କଷ୍ଟ, ସେଇଟା ପୁଣି ଏସି ରୁମରେ ବସିକି, ତାହେଲେ ବାଣ୍ଡ ଏଟା କିସ?
शाबाश बेटा।
ତମ ବାପା ମା ତମମାନଙ୍କୁ କେବେ କହିଛନ୍ତି, ୟା ତା ଘର ଝାଡୁ ସଫା କରତେ ବାଣ୍ଡ, ତମମାନଙ୍କୁ ପାଠ ପଢୁଛୁ, ଏଟା ଭାରି କଷ୍ଟ କାମ, କେବେ କହିଛନ୍ତି ବାଣ୍ଡ? ନାଇଁ। ହେଲେ ତମେ ବାଣ୍ଡ କହିବ କ୍ୟାମେରା ଆଗରେ ଛୁଡ଼ି ଛାଡି ହେଇକି, it's very difficult.
ମୁଁ ତ ଆଗେ ହିଁ ମାନେ କାନ୍ଦୁଛି କହିବାକୁ ଗଲେ।
ମ୍ୟାଡମ ବୋଧେ ଝିଅ ଜାଗାରେ ନିଜେ ଯାଇକି ପେଲା ଖାଇଛନ୍ତି, ସେଇଥିପାଇଁ ତ କାନ୍ଦୁଛନ୍ତି ବାଣ୍ଡ, ଏତେ ଜାଗାରେ ପେଲା ଖାଇକି ଛୁଆ କାହିଁ ହେଲାନି?
93.5% ଆଣିଛି, କିନ୍ତୁ ମୁଁ ଯଦି ନିଜେ ଅଫଲାଇନରେ ପରୀକ୍ଷା ଦେଇଥାନ୍ତି ତ ନିହାତି ଭାବେ 95% ଏବଭ ଆଣିଥାନ୍ତି, ଏତିକି ତ ନିଜ ଉପରେ ଭରସା ଅଛି।
ତମେ ଗୋଟେ ପାଠର ଗେଉ ନା, ପାଠକୁ ସବୁ ବିଆ ଭିତରେ ପୁରେଇକି ହଲେଇ ଦେଇଛ।
तुम्हें कैसे पता चला? तुम्हें कैसे पता चला?
अरे मैंने पता है, क्योंकि मैंने दिन में 30-30 बार मिया खलीफा की वीडियो देख के हिलाता हूँ। ଚେକ୍ ଚେକ୍, ବାଣ୍ଡ ବାଣ୍ଡ। ହଁ, ମୋର 98% ଆସିଥାନ୍ତା, ଅନଲାଇନ ମାର୍କ ହେଇଗଲା, ଅଫଲାଇନ ମାର୍କ ହେଇଗଲା, ବାଣ୍ଡ ହେଇଗଲା। ସେ ଆସିକି ମତେ ଗାଣ୍ଡିଆଡ଼େ ପେଲିଦେଲା। ବାଣ୍ଡ, ତମ ଜୀବନରେ ତମେ ଏକ୍ଜାମ ଦେଇତେ ଯାଇଥିଲ ନା ବାଣ୍ଡ ନବୀନ ପଟ୍ଟନାୟକ କୁକୁର ଆସି ତମ ଏକ୍ଜାମ ଦେଇଥିଲା?
बात तो सही है।
ଫ୍ୟୁଚରରେ ଏମିତି ପରିଶ୍ରମ କରିକି ଗୋଟେ ଭଲ ଡାକ୍ତରଟିଏ ହେବାକୁ ଚାହୁଁଛି।
ନାଇଁ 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 ବାଣ୍ଡ, ଆଉ ତୁ ଆଉ ଡାକ୍ତର ଆଣି ହନି। ବାଣ୍ଡ ବାଲ କାଟ କହିଲେ ବାଣ୍ଡ, ତୁ କେତେବେଳେ ବାଣ୍ଡ କାଟିଦବୁ। ନାଇଁ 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 ବାଣ୍ଡ, ମୁଁ ତତେ କେବେ ଡକ୍ଟର ହବାକୁ ଦେବିନି।
Hours to like a lot of hard work, but
ମିଠା ଖାଇବା ଦେଖିବାରୁ ଜଣା ପଡୁଛୁ ଏ ଘୋଡ଼ା ଭାରି ଏକ୍ସପେରିଏନ୍ସ।
तू समझा? हाँ। नहीं, तू समझा नहीं।
I J K L Q U V Q U.
I J L Q U ଗାଣ୍ଟେକି ଗିଉ ଫୁଜା ଫାଡ଼ି ଗିଉ। ବାଣ୍ଡ, ଏମାନେ 98% ମାର୍କ ରଖିବେ, ଆଉ ବାଣ୍ଡ ମୁଁ 198, 198। ହଁ, ସ୍କୁଲରେ ତ ଏସବୁ କରିବ ବାଣ୍ଡ, ଆଉ ରେଜଲ୍ଟ ବାହାରିଲା ଟାଇମରେ କହିବ ନାଇଁ ଏ ଅନଲାଇନ ମାର୍କ ହେଇଥିଲେ। ତ ଗାଇଜ, ଟାଟା, ବାଏ ବାଏ। କାହିଁକି ନା ବାଣ୍ଡ କାଲି ମୋର ବି ରେଜଲ୍ଟ ଆସୁଛୁ। ମୋର ତ ଥୟ ବାଣ୍ଡ ଫାଇନାଲ, 100ରୁ ତ 1000% ଆସିବ ଫାଇନାଲ।